ଅସରାଏ ବର୍ଷାରେ ସୋନପୁର ଜିଲ୍ଲା ପଟାଭାଡି ଗ୍ରାମର 10 ନମ୍ବର ୱାର୍ଡ ପାଲଟିଛି ଜଳାର୍ଣ୍ଣବ। ପ୍ରତ୍ୟେକ ଘରେ ଜମିଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଡ୍ରେନ୍ର ସୁବିଧା ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ରୋଗର ଶିକାର ମଧ୍ୟ ହେଉଛନ୍ତି ଗ୍ରାମବାସୀ। ସାହି ମଝି ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ଏହି ରାସ୍ତା ଦେଇ ଦୈନିକ ଶତାଧିକ ଲୋକ ଯିବା ଆସିବା କରିବା ସହ ଅନେକ ଗ୍ରାମର ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ଗ୍ରାମର ଅନ୍ୟ ପଡ଼ାମାନଙ୍କରେ ଡ୍ରେନ୍ର ସୁବିଧା ଥିବାବେଳେ 10 ନମ୍ବର ୱାର୍ଡରେ ଡ୍ରେନ୍ର ସୁବିଧା ଏଯାଏଁ ହୋଇନାହିଁ, ଯାହାଫଳରେ ପାଣି ନିଷ୍କାସନ ହୋଇପାରୁନାହିଁ। ପାଣି ଜମି ରହି ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେବା ସହ ଲୋକଙ୍କ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଆଉ ଏ ସମ୍ପର୍କରେ ସାହି ବାସିନ୍ଦା ଯେତେ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସୋନପୁରରୁ ସହଦେବ ମେହେରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।